ତମର ଏଇ ଡ୍ରାଇଭର କୋଉ ଗୋଟେ ଟୋକିକୁ ଲଭ କରୁଛି। ସେ ଟୋକି ଦଳେ ଟୋକିକୁ ଆଣି ଗେଟ୍ ଆଗରେ ଅନଶନ କରୁଛି। କହୁଛି କଣ ନା, ତମେ ମନ୍ତ୍ରୀ ପଦରୁ ଇସ୍ତଫା ଦବ, ତାପରେ ସିଏ ଏଠୁ ଯିବ। ହେଲେ ଇଏ ଯୋଗଣିଖିଆ ତାକୁ ସେତିକି ବୁଝେଇ ପାରୁନି।
ସନ୍ଦୀପ।
ହଁ ସାର୍, ମୁଁ ତାକୁ ବହୁତ ବୁଝେଇ ସାରିଲିଣି, ହେଲେ ତାର ଗୋଟାଏ ଜିଦ୍, ଏମଏଲଏ ଇସ୍ତଫା ଦେବେ, ତାଙ୍କ ପୁଅ ଆରେଷ୍ଟ ହବ, ତାପରେ ସେ ଉଠିବ।
ଏ ଯୋଗଣିଖିଆ, ବାଡ଼ି ପଛା ରଇ ଜଳା, କାହାର ଏତେ ସାହସ ଅଛି ବା ମୋ ଭାଇକି ପୁଣି ଆରେଷ୍ଟ କରିବ? ଏଇଠି ଅନେଇଲୁ, ତା କଳା କଲିଜାକୁ ଘୋଷାରି ଆଣିବେ ରେ ଯୋଗଣିଖିଆ। ଏଇଠି ବାପା, ମୁଁ ଯାଉଛି, ସେ ଟୋକିକୁ ସିଧା ଟେକି ଆଣିବି।
ନା, ମୁଁ ଥରେ କହିଛି, ଘର ଭିତରୁ ବାହାରକୁ ଯିବୁନି।
ମତେ କାହିଁକି ବାହାରକୁ ଛାଡ଼ିବ? ତମ ବଡ଼ ପୁଅକୁ ଛାଡ଼, ସେ ତ ଷଣ୍ଢୁଟା ନା, ସେ ଦୁନିଆ ଆଡ଼େ ବୁଲି ଦୁନିଆ କାଣ୍ଡ କରି ଘରକୁ ଫେରିବ, ତମ ମୁଣ୍ଡ ବିନ୍ଧିବ।